କେରଳ ୱାୟନାଡରେ ଭୟାନକ ଭୂସ୍ଖଳନର ଚିତ୍ର ମନରୁ ନ ଲିଭୁଣୁ ଉତ୍ତର ଭାରତରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ହିମାଚଳ ଓ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଜଳ ପ୍ରଳୟ। କେଉଁଠି ବହୁତଳ କୋଠା ତାସ ଘର ଭଳି ଭାଙ୍ଗିଯାଇଛି ତ ଆଉ କେଉଁଠି ଭାଙ୍ଗିଛି ଡ୍ୟାମ୍ର କାନ୍ଥ। ବିଭିନ୍ନ ସ୍ଥାନରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା ମିଳିଛି। କେଦାରନାଥ ଯାତ୍ରା ରୁଟ୍ରେ 30 ମିଟର ରାସ୍ତା ମନ୍ଦାକିନୀ ନଦୀରେ ଲୀନ ହୋଇଯାଇଛି। ଫଳରେ କେଦାରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଥିବାରୁ ଫସି ରହିଛନ୍ତି 200ରୁ ଅଧିକ ଲୋକ। ରାଜସ୍ଥାନ ଜୟପୁର ଏକ ଘରର ବେସମେଣ୍ଟ ବୁଡ଼ିଯିବାରୁ ଜଣେ ଶିଶୁ ସମେତ 3 ଜଣଙ୍କ ଜୀବନ ଯାଇଛି।
କେରଳ ପରେ ହିମାଚଳ, ଉତ୍ତରାଖଣ୍ଡ, ରାଜସ୍ଥାନ, ଦିଲ୍ଲୀ ସବୁଠି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଜଳପ୍ରଳୟ। କେଉଁଠି ବହୁତଳ କୋଠା ତାସ ଘର ଭଳି ଭାଙ୍ଗି ଯାଇଛି ତ ଆଉ କେଉଁଠି ଭାଙ୍ଗିଛି ଡ୍ୟାମ୍ର କାନ୍ଥ। ବିଭିନ୍ନ ସ୍ଥାନରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଥିବା ସୂଚନା। ଦୃଶ୍ୟ 1, ହିମାଚଳ ପ୍ରଦେଶର କୁଲୁ, ମଣ୍ଡି ଏବଂ ରାମପୁରରେ ବାଦଲ ଫାଟିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷାରେ ଅନେକ ଘର ଧୋଇଯାଇଛି। ରାମପୁର ସମେଜ ଗାଁରେ 30ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ଦୃଶ୍ୟ 2, ହିମାଚଳ ପ୍ରଦେଶର ମନାଲିରେ ମନିକର୍ଣ୍ଣ ରାସ୍ତାରେ ଥିବା ପରିବା ମଣ୍ଡିର 5 ମହଲା ବିଲ୍ଡିଂ ଭୁଶୁଡ଼ି ଯାଇଛି। ବର୍ଷା ପରେ ବ୍ୟାସ ନଦୀର ଜଳସ୍ତର ବଢ଼ିବା ଯୋଗୁଁ ଏହି ବିଲ୍ଡିଂର ମୂଳଦୁଆ ଦୁର୍ବଳ ହୋଇଯାଇଥିଲା। ଆଜି ସକାଳୁ ଏହି ବିଲ୍ଡିଂଟି ଭୁଶୁଡ଼ି ନଦୀ ଜଳରେ ପଡ଼ିଥିଲା। ଦୃଶ୍ୟ 3, ମଣ୍ଡିରେ ଧୋଇଯାଇଥିବା ଘର ତଳୁ ମୃତାହତକୁ ଉଦ୍ଧାର କରୁଛି ରେସ୍କ୍ୟୁ ଟିମ୍। ଦୃଶ୍ୟ 4, ସିମଲାରେ ଆହତଙ୍କୁ ଉଦ୍ଧାର ପରେ ପାହାଡ଼ିଆ ରାସ୍ତାରେ ହସ୍ପିଟାଲ ନେଉଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଦୃଶ୍ୟ 5, କୁଲୁରେ ରାଇସନ ନିକଟରେ ଧୋଇଯାଇଛି ମନାଲି ଚଣ୍ଡିଗଡ଼ ହାଇୱେ। କେଦାରନାଥକୁ ଯାଇଥିବା ମୁଖ୍ୟ ରାସ୍ତାର 30 କିଲୋମିଟର ମନ୍ଦାକିନୀ ନଦୀରେ ଲୀନ ହୋଇଯାଇଥିବାରୁ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ହଠାତ୍ ବନ୍ୟା ଆସିବାରୁ 200ରୁ ଅଧିକ ଶ୍ରଦ୍ଧାଳୁ ଫସି ରହିଛନ୍ତି। ସେମାନଙ୍କ ଉଦ୍ଧାର ପାଇଁ ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ନିୟୋଜିତ ହୋଇଛନ୍ତି। ପ୍ରବଳ ବର୍ଷାରେ ବେହାଲ ହୋଇଥିଲା ଦେଶର ରାଜଧାନୀ ଦିଲ୍ଲୀ। ସଂସଦ, ସୁପ୍ରିମକୋର୍ଟ, ଏମ୍ସ, ଲୁଟିୟନ୍ସ ଦିଲ୍ଲୀ, ଭାରତ ମଣ୍ଡପମ, India Gate, ring road tunnel, Pragati Maidan ସବୁଠି ପାଣି ହିଁ ପାଣି ଦେଖାଯାଉଥିଲା। ସେପଟେ କେରଳ ୱାୟନାଡ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ନଦୀରୁ ମିଳୁଛି କୁଢ଼ କୁଢ଼ ଶବ। କେବଳ ଚେଲିଆର ନଦୀରୁ ମିଳିଲାଣି 80ରୁ ଅଧିକ ଶବ। ଏବେ ବି 200ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। କେରଳରେ ବର୍ଷା ଥମିବାର ନାଁ ନେଉନି। ପ୍ରବଳ ବର୍ଷା ଭିତରେ ହିଁ ଚାଲିଛି ମାଟି ତଳୁ ଜୀବନ ଖୋଜା। ଗତକାଲି 20 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଆଜି ସକାଳୁ ପୁଣି ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଏପର୍ଯ୍ୟନ୍ତ ଉଦ୍ଧାର ହୋଇଥିବା 270 ମୃତଦେହ ମଧ୍ୟରୁ 103 ଜଣଙ୍କର ପରିଚୟ ଜଣାପଡ଼ିଛି। Bureau report, News 7।